ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, କାର୍ତ୍ତିକ ପୂର୍ଣ୍ଣିମା, ଯାହାକୁ ଆମେ ଦେବ ପୂର୍ଣ୍ଣିମା ବି କହିଥାଉ, ସବୁ ବର୍ଷ ପରି ଏହି ବର୍ଷ ମଧ୍ୟ ଏହି ବିଶେଷ ଦିନଟିର ଆମେ ଅପେକ୍ଷାରେ ରହିଥାଉ। ଏହି ଦିନ କାଶୀରେ ଦୀପାବଳି ପାଳନ କରାଯାଇଥାଏ। କୁହାଯାଏ କି ଦେବତାମାନେ ପୃଥିବୀ ପୃଷ୍ଠରେ ଥିବା କାଶୀକୁ ଆସି ଏହି ଦିନ ଦୀପାବଳି ପାଳନ କରିଥାନ୍ତି ଏବଂ ଏହି ଦିନ କିଛି ବିଶେଷ ଧାର୍ମିକ ଉପାୟମାନ ମଧ୍ୟ କରାଯାଇଥାଏ, ଯାହାଫଳରେ ଆମମାନଙ୍କ ଜୀବନରେ ଧନ ସମ୍ପତ୍ତି ଓ ସୁଖ ସମୃଦ୍ଧି ଆସିଥାଏ। ବେଳେବେଳେ କ'ଣ ହୋଇଥାଏ କି ଆମେ ବହୁତ ଅଧିକ ପରିଶ୍ରମ ତ କରିଥାଉ, ବହୁତ ପ୍ରୟାସ ତ କରିଥାଉ, ପରନ୍ତୁ ଧନର ଅଭାବ ସର୍ବଦା ହିଁ ଲାଗି ରହିଥାଏ। ଓ ବେଳେବେଳେ ଏପରି ବି ହୋଇଥାଏ କି ଆମମାନଙ୍କ ଗ୍ରହ ନକ୍ଷତ୍ର ଏପରି ହୋଇଥାଏ, ଅଳ୍ପ ପ୍ରୟାସ ଦ୍ୱାରା ହିଁ ବହୁତ ଅଧିକ ଖୁସି, ବହୁତ ଅଧିକ ଧନ ଐଶ୍ୱର୍ଯ୍ୟର ସାମଗ୍ରୀ ଆମମାନଙ୍କୁ ଆପଣା ଛାଏଁ ମିଳିଯାଇଥାଏ। ତ ଏହିସବୁ କାର୍ଯ୍ୟ ପ୍ରାୟତଃ ଗ୍ରହମାନଙ୍କର ଚଳନର ପ୍ରଭାବରେ ହିଁ ହୋଇଥାଏ। ତଥାପି ଯଦି ଆପଣ କୌଣସି ଏକ ବିଶେଷ ଦିନରେ କିଛି ଖାସ୍ କିଛି ବିଶେଷ ଉପାୟ କରିଥାନ୍ତି, ତ ଆପଣଙ୍କର ଜୀବନର ଅନ୍ଧାର ହଟିଯାଇଥାଏ। ଏକ ବହୁତ ଭଲ ସମୟ ଆସିବାକୁ ଲାଗିଯିବ, ଯାହା ଆପଣଙ୍କର ଜୀବନକୁ ଉନ୍ନତି ଆଡ଼କୁ ନେଇଯାଇଥାଏ। ଆଜି ଆମେ ଜାଣିବା କାର୍ତ୍ତିକ ପୂର୍ଣ୍ଣିମାର ଦିନ କ'ଣ କରିବେ ଯାହା ଆପଣଙ୍କ ପାଇଁ ଅତି ଲାଭକାରୀ ରହିବ। ଯାହାକି ଆପଣମାନେ ଜାଣିଛନ୍ତି, କାର୍ତ୍ତିକର ମାସଟି ତୁଳସୀଙ୍କର ମାସ ଅଟେ, ମା ଲକ୍ଷ୍ମୀଙ୍କର ମାସ ଅଟେ। ତ ଆପଣଙ୍କୁ ଏହି କାର୍ତ୍ତିକ ପୂର୍ଣ୍ଣିମାର ଦିନ ତୁଳସୀଙ୍କ ପାଖରେ ଗୋଟିଏ ଦୀପ ଅବଶ୍ୟ ଜଳାଇବାର ଅଛି। ଶୁଦ୍ଧ ଘିଅର ଦୀପଟିଏ ଅବଶ୍ୟ ଜଳାଇବେ। ଧ୍ୟାନ ରଖିବେ କି ଯେପରି ସେଥିରେ ଦୁଇଟି ବଳିତା ରହିବ, ଯାହାକି କ୍ରସ୍ କରିବା ପରି ରହିବ, କିନ୍ତୁ ଯେପରି ଜଳୁଥିବ ଗୋଟିଏ ଶିଖା ହୋଇ। ଓ ଏହି ଜିନିଷ ଆପଣ କାର୍ତ୍ତିକ ପୂର୍ଣ୍ଣିମାର ଦିନ ଅର୍ଥାତ୍ ଆଜି ରାତ୍ରି ସମୟରେ ହିଁ ଜଳାଇବେ। ତା ସହିତ ସେହି ଦୀପରେ ଗୋଟିଏ ଲବଙ୍ଗ ଜଳାଇବେ, ଯାହାଫଳରେ ଏହି ଲବଙ୍ଗଟି ଜଳିବାର ଯେଉଁ ବାସ୍ନା ଅଟେ ତାହା ମା ଲକ୍ଷ୍ମୀଙ୍କୁ ଆକର୍ଷିତ କରିଥାଏ ଓ ମା ଲକ୍ଷ୍ମୀ ଆପଣଙ୍କ ଗୃହକୁ ଆସିଥାନ୍ତି। ତା ସହିତ ଶଙ୍ଖର ଧ୍ୱନି ଗୃହରେ ତିନିଥର ଅବଶ୍ୟ ବଜାନ୍ତୁ, କାହିଁକିନା ଶଙ୍ଖର ଧ୍ୱନି ଆପଣଙ୍କ ଗୃହରେ ଥିବା ନକାରାତ୍ମକ ଉର୍ଜାକୁ ବାହାର କରିଥାଏ ଓ ସକାରାତ୍ମକତାକୁ ଆଣିଥାଏ। ସକାରାତ୍ମକତାର ଅର୍ଥ ଆପଣଙ୍କର ଗୃହର ଉନ୍ନତି ଆଣିକରି ଆସିବ। ଯଦି ଆପଣ ଖୁସିରେ ରହିବେ, ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ। ଆପଣଙ୍କର ଗୃହରେ ଧନରେ ବୃଦ୍ଧି ହେବାକୁ ଲାଗିବ। ଆଜି କୌଣସି ବିଷ୍ଣୁଙ୍କର ମନ୍ଦିର ଅବଶ୍ୟ ଯାଆନ୍ତୁ, ଦେବାଦେବୀଙ୍କର ମନ୍ଦିରକୁ ଅବଶ୍ୟ ଯାଆନ୍ତୁ ଓ ସେଠାରେ କିଛି ଦାନ ଅବଶ୍ୟ କରନ୍ତୁ। ମନ୍ଦିରରେ ଦୀପଟିଏ ଜଳାନ୍ତୁ। ତା ସହିତ ଚେଷ୍ଟା କରିବେ କି ଯେଉଁ ମନ୍ଦିରକୁ ବି ଯାଉଛନ୍ତି ସେଠାରେ କିଛି ସମୟ ବି ହେଉନା କାହିଁ ଟିକେ ବସନ୍ତୁ, କାରଣ ଆଜିର ଦିନରେ ପୃଥିବୀ ପୃଷ୍ଠକୁ ଦେବତାମାନେ ଆସିଥାନ୍ତି ଓ ତାଙ୍କୁ ଆମେ ଦେଖି ନ ପାରିଲେ ବି ତାଙ୍କ ସଂସ୍ପର୍ଶରେ ଆସି ଆମମାନଙ୍କ ଜୀବନରେ ଉନ୍ନତି ଆସିଥାଏ। ସକାଳ ସମୟରେ ଦେବାଦେବୀଙ୍କର ଦର୍ଶନ, ଦୀପଦାନ ଓ ସନ୍ଧ୍ୟାରେ ମା ତୁଳସୀଙ୍କ ପାଖରେ ଦୀପଟିଏ ଏବଂ ସେଥିରେ ଗୋଟିଏ ଲବଙ୍ଗ ପକାଇ ଜଳାନ୍ତୁ। ତ ଏହି ଛୋଟିଆ ଉପାୟ କରି ନିଜକୁ ଭାଗ୍ୟଶାଳୀ କରନ୍ତୁ ଓ ଆପଣଙ୍କର ଭାଗ୍ୟ ଯଦି ଶୋଇ ହୋଇ ରହିଥାଏ ତାକୁ ଉଠାନ୍ତୁ। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ସହିତ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।